ରାଉରକେଲା ସଙ୍ଗୀତ ଅନୁଷ୍ଠାନ ମୂର୍ଚ୍ଛନା ପରିବାର ତରଫରୁ ସେକ୍ଟର 20 ସ୍ଥିତ କଳିଙ୍ଗ କଳା ପରିଷଦଠାରେ ହୋଲିମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ଆବାହକତ୍ୱ ଓ କଳ୍ପନା ଶତପଥୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ବରିଷ୍ଠ ଅଧିକାରୀ ପ୍ରଶାନ୍ତ କୁମାର ପୁହାଣ ମୁଖ୍ୟ ଅତିଥି ଓ ଅନ୍ୟତମ ବରିଷ୍ଠ ଅଧିକାରୀ ହୀରାଲାଲ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପରିବାରର କର୍ମକର୍ତ୍ତାଙ୍କୁ ସାଧୁବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ କବି ତଥା ବରିଷ୍ଠ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ସୁଜ୍ଞାନୀ ରାୟ, ରବି ପାଣିଗ୍ରାହୀ, ସଞ୍ଜୟ ସାହୁ ଓ ରଞ୍ଜିତା ବେହେରାଙ୍କୁ ମୂର୍ଚ୍ଛନା ବନ୍ଧୁ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ କୁଞ୍ଜବିହାରୀ ରାଉତ, ପ୍ରତାପରୁଦ୍ର ତ୍ରିପାଠୀ, ମହମ୍ମଦ ଆସଲମ ଓ ବିଭୁପ୍ରସାଦ ନାୟକ ସ୍ୱରଚିତ କବିତା ପାଠ କରିଥିବା ବେଳେ ଇତି ପଟ୍ଟନାୟକ, ସୋନାଲି ତ୍ରିପାଠୀ, ପିଙ୍କି ପ୍ରିୟଦର୍ଶିନୀ, ଶେଖର ଜୟପୁରିଆ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଦୀପ ସାମଲ, ପ୍ରଦୀପ ସାହୁ, ଅରବିନ୍ଦ ସାହୁ, ମିନର୍ଭା ସାହୁ, ତୀର୍ଥନାଥ, ଲକ୍ଷ୍ମୀକାନ୍ତ, ଅନୁପମା, କାଦମ୍ବିନୀ, ଶର୍ମିଷ୍ଠା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ କୋଷାଧ୍ୟକ୍ଷ ନିବେଦିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।